ସ୍ଥଗିତ ହେବନି ତ୍ରିପୁରା ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ହିଂସା ଓ ଉତ୍ତେଜନା ସତ୍ତ୍ୱେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିର୍ବାଚନ କରାଇବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ନିର୍ବାଚନ ପୂର୍ବରୁ ଅବାଧ ସୁରକ୍ଷିତ ନିର୍ବାଚନ ଲାଗି ରାଜ୍ୟ ସରକାର କ'ଣ କରିଛନ୍ତି, ବିଶେଷ କରି ନିର୍ବାଚନରେ ଭାଗ ନେଉଥିବା ପ୍ରାର୍ଥୀଙ୍କ ସୁରକ୍ଷା ଲାଗି, ନିରାପତ୍ତା ଲାଗି କି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 25ରେ ତ୍ରିପୁରାରେ ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଶାସକ ବିଜେପି ଓ ଟିଏମସି ମଧ୍ୟରେ ବ୍ୟାପକ ହିଂସା ଓ ବାଦାନୁବାଦ ଦେଖିବାକୁ ମିଳିଛି। ଟିଏମସିର କିଛି ପ୍ରାର୍ଥୀଙ୍କୁ ଏକ ଥାନା ଭିତରେ ବିଜେପି କର୍ମୀମାନେ ପିଟିଥିବା ଅଭିଯୋଗ ହୋଇଛି। ତେବେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିଛି। ଏପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଦୟନୀୟ ହୋଇପଡ଼ିଥିବା ଦର୍ଶାଇ ଟିଏମସି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲା। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ତ୍ରିପୁରା ଡିଜିପି ଓ ଗୃହ ସଚିବଙ୍କୁ ଜବାବ ତଲବ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।